ଆଇପିଏଲ୍ 10ର ଷଷ୍ଠ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଗୁଜରାଟ ଲାୟନ୍ସକୁ ପରାସ୍ତ କରିଛି। ସନରାଇଜର୍ସର ବୋଲର ରାଶିଦ ଖାନ ଓ ଭୁବନେଶ୍ୱର କୁମାରଙ୍କ ଦବଦବା ଦେଖିବାକୁ ମିଳିଥିଲା। ଏହି ଦୁଇ ବୋଲର ସୁରେଶ ରାଇନାଙ୍କ ଗୁଜରାଟ ଲାୟନ୍ସକୁ 135 ରନ୍ରେ ସୀମିତ ରଖିଥିଲେ। ଫଳରେ ହାଇଦ୍ରାବାଦ ପାଇଁ ମାତ୍ର 136 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଓ ମୋଜେସ୍ ହେନରିକସ୍ ଲକ୍ଷ୍ୟକୁ ପୂରଣ କରିଥିଲେ। ୱାର୍ଣ୍ଣର ମୋଟ 45ଟି ବଲ୍ରେ 76 ରନ୍ ସଂଗ୍ରହ କରିଥିଲେ। ସେହିପରି ହେନରିକ୍ସ 39ଟି ବଲ୍ରେ 52 ରନ୍ କରିଥିଲେ। ସେହିପରି ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ମୁମ୍ବାଇ କୋଲକାତାକୁ ହରାଇ ନିଜର ବିଜୟ ଖାତା ଖୋଲିଛି। ମୁମ୍ବାଇର ବୋଲର କୁନାଲ ହାର୍ଦ୍ଦିକ ପାଣ୍ଡ୍ୟା କୋଲକାତାକୁ 179 ରନ୍ରେ ସୀମିତ କରି ରଖିଥିଲେ, ଯାହାକୁ ମୁମ୍ବାଇ ହାସଲ କରିନେଇଥିଲା। ମୁମ୍ବାଇ ଟିମ୍ ଗତକାଲି ସାଉଦିଙ୍କ ସ୍ଥାନରେ ମାଲିଙ୍ଗା ଓ ଆମ୍ବାତି ରାୟୁଡୁଙ୍କ ସ୍ଥାନରେ ହରଭଜନଙ୍କୁ ଚୂଡ଼ାନ୍ତ ଦଳରେ ସାମିଲ କରିଥିଲା। ଆଜି ଇନ୍ଦୋରରେ କିଙ୍ଗସ୍ ଏକାଦଶ ପଞ୍ଜାବ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଖେଳାଯିବ।